ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଅବସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ବଡ଼ମ୍ବା ବ୍ଲକର ଅଭିମାନପୁର ପଞ୍ଚାୟତ ପରିସରରେ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ତଥା ରାଜ୍ୟ ବିଜେଡି ଉପସଭାପତି ତଥା ଓଡ଼ିଶା ମୋ ପରିବାର ମୁଖ୍ୟ ଦେବୀପ୍ରସାଦ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସମସ୍ତ ରକ୍ତଦାତା ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ରକ୍ତଦାନ ଏକ ମହତ କାର୍ଯ୍ୟ ବୋଲି କହି ଉତ୍ସାହିତ କରିଥିଲେ। ପରେ ରକ୍ତଦାତା ଭାଇ ଭଉଣୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ବଡ଼ମ୍ବା ବ୍ଲକର ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଉପାଧ୍ୟକ୍ଷ ସ୍ୱର୍ଣ୍ଣଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁ, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଆଲୋକ କୁମାର ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ଆଶିଷ କୁମାର ସାହୁ ଏବଂ ଯୁବନେତା ସୁଶାନ୍ତ କୁମାର ଜେନା, ସଞ୍ଜୟ କୁମାର ସ୍ୱାଇଁ, ସମୀର କୁମାର ସେନାପତି, ଅନାଦି ବେହେରା, ମନୋଜ କୁମାର ପରିଡ଼ାଙ୍କ ସମେତ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଶତାଧିକ ଯୁବକ ଓ ଯୁବତୀ ଏହି ଶିବିରରେ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ପରିଶେଷରେ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଆଶିଷ କୁମାର ସାହୁ ପ୍ରାୟ 150 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ରକ୍ତଦାନ ମହାପୁଣ୍ୟ। ରକ୍ତଦାନକୁ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାର, ଓଡ଼ିଶା ମୋର ପରିବାର ଏ କହୁଥିବା ଯିଏ ହେଉଛନ୍ତି ନେତା, ଓଡ଼ିଆମାନଙ୍କର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ରକ୍ତ ସଂଗ୍ରହ ଅଭିଯାନ ତ ସ୍ୱେଚ୍ଛାକୃତ ଭାବରେ ଚାଲିଛି। ଓଡ଼ିଶା ମୋ ପରିବାର ଆହ୍ୱାନରେ ଯୁବ ଛାତ୍ରମାନେ ଯୋଗ ଦେଉଛନ୍ତି। ଆଜି କିନ୍ତୁ ସ୍ୱତନ୍ତ୍ର ଭାବରେ ଯୁବ ଛାତ୍ରମାନଙ୍କ ଉଦ୍ଦୀପନା, ଯିଏ ଆହ୍ୱାନ ଦେଇଛନ୍ତି ସ୍ୱେଚ୍ଛାକୃତ ଭାବରେ ସେମାନେ ଆଗେଇ ଆସୁଛନ୍ତି। ଓଡ଼ିଶାରେ ଆଜି ଗୋଟିଏ ଦିନରେ ପ୍ରାୟ 10 ଲକ୍ଷ, 10,000 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ। କାହିଁକିନା ସେବା ଏବଂ ସମର୍ପିତ ପାଇଁ 25 ବର୍ଷ ହେବ ନବୀନ ବାବୁଙ୍କ ଜୀବନ। ସିଏ ଯଦିଓ ତାଙ୍କ ଜନ୍ମଦିନ ପାଳନ କରିବାକୁ ଚାହାନ୍ତିନି, ତେଣୁ ଏଇଭଳିଆ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ତା ଜରିଆରେ ଆଜି କରାଯାଉଛି ଏବଂ ବଡ଼ମ୍ବାରେ ବିଜୁ ଯୁବ ଜନତା ଦଳ ଆନୁକୂଲ୍ୟରେ ଆଜି ତାହା ଅଭିମାନପୁରରେ ଅନୁଷ୍ଠିତ ହେଉଛି ଏବଂ ପ୍ରାୟ ଶତାଧିକ ବର୍ତ୍ତମାନ ସୁଦ୍ଧା ଆମର ସ୍ୱେଚ୍ଛାକୃତ ଭାବରେ ଯୁବକମାନେ, ମହିଳାମାନେ ସେମାନେ ରକ୍ତଦାନ କରିସାରିଲେଣି।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ ଉପଲକ୍ଷେ ସାରା ରାଜ୍ୟରେ ଆଜି ଆମେ ଯୁବ ଛାତ୍ର ଦାୟିତ୍ୱ ନେଇଛୁ। ସାରା ରାଜ୍ୟରେ ଆଜି 20,000 ୟୁନିଟ୍ ଉର୍ଦ୍ଧ୍ୱ ୟୁନିଟ୍ ହେବ ସଂଗ୍ରହ କରାଯିବ ରକ୍ତ। ବର୍ତ୍ତମାନ ଆମର ତ ବିଳମ୍ବରେ ରକ୍ତଦାନ ଆରମ୍ଭ ହେଲା ଏଠି। ବର୍ତ୍ତମାନ ସୁଦ୍ଧା ଆମର 90 ୟୁନିଟ୍ ରକ୍ତ ସଂଗୃହୀତ ସରିଲାଣି। ଆମେ 150 ୟୁନିଟ୍ ଆଜି କରିବୁ ବୋଲି ଆଶା କରୁଛୁ ଏବଂ ଲୋକଙ୍କର ବି ସମାଗମ ରହିଛି। ଆଉ ଏଇ ଯେଉଁ ଆମ କାର୍ଯ୍ୟକ୍ରମ କରୁଛୁ ଆଜି ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ ଯୁବକ ଛାତ୍ରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛୁ। ତେଣୁ ସିଏ ତ ମନା କରିଛନ୍ତି ସବୁବେଳେ, ମୋ ଜନ୍ମଦିନକୁ ବହୁ ଆଡ଼ମ୍ବରରେ ପାଳନ କରିବା ଆବଶ୍ୟକ ନାହିଁ କିମ୍ବା ଯେ ସାମାଜିକ କାର୍ଯ୍ୟକ୍ରମ ମାନ କର। ତେଣୁ ଆମେ ଦାୟିତ୍ୱ ନେଇଛୁ, ସାରା ରାଜ୍ୟରେ ଯୁବକମାନେ ଦାୟିତ୍ୱ ନେଇଛନ୍ତି ଯେ ଆଜି କେମିତି ହେଲେ ବି ତାଙ୍କୁ ଆମେ ଏଇଟା ଆମ ତରଫରୁ ଅଭିନନ୍ଦନ। ଆମେ ଏଇ ଯେଉଁ ରକ୍ତ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାରକୁ ଆରମ୍ଭ କରିଥିଲେ, ଯାହାକି ଓଡ଼ିଶାର ପ୍ରତ୍ୟେକଟି ଲୋକର କାମରେ ଯେମିତି ଆସିବ। କାହିଁକିନା ପ୍ରତ୍ୟେକଟି ଲୋକ ହେଉଛନ୍ତି ଓଡ଼ିଶାର ପରିବାରର। ନବୀନ ପଟ୍ଟନାୟକ କହିଛନ୍ତି ମୋ ପରିବାର, ଓଡ଼ିଶା ମୋ ପରିବାର, ତାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ତେଣୁ ଆମର ଥାଲାସେମିଆର ରକ୍ତର ଅଭାବରେ ଯେଉଁ କେହି ମୃତ ନ ହୁଅନ୍ତୁ ଆଉ ପ୍ରତ୍ୟେକଟି ଜୀବନ ହେଉଛନ୍ତି ମୂଲ୍ୟବାନ, ତାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ସେଥିପାଇଁ ଏ ଯେ ରକ୍ତଦାନ ଆଉ ଏଇ ଯେଉଁ ରକ୍ତଦାନରେ ଯେଉଁମାନେ ଆଜି ସାମିଲ ହେଇଛନ୍ତି, ସେମାନଙ୍କୁ ମୋ ତରଫରୁ, ବିଧାୟକ ତାଙ୍କ ତରଫରୁ ଶୁଭେଚ୍ଛା ଦେଇଛନ୍ତି, ଆଉ ମୁଁ ମୋ ତରଫରୁ ବି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେଉଛି, ଧନ୍ୟବାଦ ଦେଉଛି। କାହିଁକିନା ଏଭଳି କାର୍ଯ୍ୟକ୍ରମରେ ଗୋଟିଏ ରକ୍ତ ଦେବା ବହୁତ ବଡ଼ କଥା। କାହିଁକିନା ଆମେ ବହୁତ କାର୍ଯ୍ୟକ୍ରମ କରିପାରିବା, କିନ୍ତୁ ଗୋଟେ ରକ୍ତ ଗୋଟେ ଜୀବନ ବଞ୍ଚେଇ ପାରିବ। ତେଣୁ ସେ କାର୍ଯ୍ୟରେ ଯେଉଁମାନେ ଯୋଗଦାନ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ସାମିଲ ହୁଅନ୍ତୁ ଏବଂ ପ୍ରତ୍ୟେକଟି ସମାଜର ପ୍ରତ୍ୟେକଟି ଦାୟିତ୍ୱକୁ ସେମାନେ ବହନ କରନ୍ତୁ।
ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।